ଗଡସ ସ୍ବେଚ୍ଛାସେବୀ ଅନୁଷ୍ଠାନ ଏବଂ ବୈଧ ମାପ ଓ ବିଜ୍ଞାନ ବିଭାଗ ଗଜପତି ଦ୍ୱାରା ପାରଳାଖେମୁଣ୍ଡି ମହିଳା ସ୍ନାତକ ମହାବିଦ୍ୟାଳୟଠାରେ ଜାତୀୟ ଉପଭୋକ୍ତା ଦିବସ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାହକ ଅଦାଲତର ସଭାପତି ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ମହିଳା ମହାବିଦ୍ୟାଳୟର ଉପାଧ୍ୟକ୍ଷା ଭାରତୀ ପାଣିଗ୍ରାହୀ, ବୈଧ ମାପ ବିଜ୍ଞାନର ଜିଲ୍ଲା ଅଧିକାରୀ ଘନଶ୍ୟାମ ମୁଣ୍ଡା ଓ ବୈଧ ମାପ ନିରୀକ୍ଷକ ବିଶ୍ୱଜିତ ଆପାଟ ଯୋଗଦେଇ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଉପଭୋକ୍ତାଙ୍କ ଅଧିକାର ସମ୍ବନ୍ଧେ, ଗ୍ରାହକର ଅଧିକାର, ପ୍ରତ୍ୟେକ ଜିନିଷର ଗୁଣବତ୍ତାକୁ କିପରି ଚିହ୍ନିବେ, ଯଦି ଠକାମିରେ ପଡ଼ିଲେ କ'ଣ କରିବେ, ଜିଲ୍ଲା ଗ୍ରାହକ ଅଦାଲତର କାର୍ଯ୍ୟ ସମ୍ପର୍କରେ ଏନେଇ ସଚେତନ କରାଇଥିଲେ। ତାହା ସହ ଏ ବର୍ଷର ମୁଖ୍ୟ ବିଷୟବସ୍ତୁ ଯଥା ଜିଲ୍ଲା ଗ୍ରାହକ ଅଦାଲତକୁ ଜନସାଧାରଣଙ୍କଠାରୁ କିପରି ଆର୍ଥିକ ଅଭିଯୋଗ ଆସିବ ଓ ସେଥିପାଇଁ କ'ଣ ପଦକ୍ଷେପ ଆବଶ୍ୟକ, ସେ ସମ୍ପର୍କରେ ବକ୍ତାମାନେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ସୁଶ୍ରୀ ମଧୁସ୍ମିତା ପ୍ରଧାନ ଓ ଗଡସ ଅନୁଷ୍ଠାନ ସମ୍ପାଦକ ସୁନୀଲ ପାତ୍ର ପରିଚାଳନା କରିଥିଲେ। ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, 14, 15 ନମ୍ବର ୱାର୍ଡର କାଉନସିଲର ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।